ଲବ ହାଁସଦା ବର ହେଇକି ଆସିଥିଲା ଚରଣପାଳରୁ। ତାପରେ ବାହାଘର ହେଇକି ଯାଇଥିଲୁ, ତ ସେଠି ରହିଲୁ। ରହିକି ଆମର 3 ବର୍ଷ ପାଖାପାଖି ହେଇଗଲା। ଆମର ଛୁଆ ପିଲା ହେଲେ, ଝିଅଟା ହେଇଛି। ତ ସିଏ ତ ଘରେ ରହିଲାନି, ଆମକୁ ଘରେ ଛାଡ଼ି ଦେଇକି ପଳେଇଲା।
ଖୋଲୁଛି ଲବ ହାଁସଦାଙ୍କ ଲଭ୍ ମିଷ୍ଟ୍ରି। ମୁହଁ ଖୋଲିଲେ ଲବଙ୍କ ପ୍ରଥମ ପତ୍ନୀ ମଣ୍ଡା ହାଁସଦା। ବିବାହର 3 ବର୍ଷ ପରେ କେମିତି ଦେଉଥିଲେ ନିର୍ଯାତନା, କ୍ୟାମେରା ସାମ୍ନାରେ ସବୁ କହିଦେଲେ ଲବଙ୍କ ପ୍ରଥମ ପତ୍ନୀ। ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦାଙ୍କୁ ନେଇ ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଜାରି ରହିଛି ଚର୍ଚ୍ଚା। ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲରୁ ଯେତିକି ପ୍ରସିଦ୍ଧି ଲାଭ କରିଥିଲେ, ପ୍ରେମିକାଙ୍କ ଆତ୍ମହତ୍ୟାକୁ ନେଇ ତାଠୁ ଢେର ଅଧିକ ବଦନାମ ମୁଣ୍ଡାଇଲେଣି ଲବ। ତାଙ୍କ ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ବିବାଦ ବଢ଼ିଯାଇଛି। ଏହାରି ଭିତରେ ମୁହଁ ଖୋଲିଛନ୍ତି ଲବ ହାଁସଦାଙ୍କ ପ୍ରଥମ ପତ୍ନୀ ମଣ୍ଡା ହାଁସଦା। ବିବାହ ପରେ ଲବ କିଭଳି ତାଙ୍କୁ ଅଣଦେଖା କରିଥିଲା ଏବଂ ଝିଅକୁ ପଚାରୁନଥିବା କଥା ଖୋଲି କହିଛନ୍ତି ମଣ୍ଡା।
2014 ମସିହାରେ ଏଇ ହେଇଥିଲା ସାନ କୁଶପଦାରେ। ସିଏ ବର ହେଇକି ଆସିଥିଲା, ଲବ ହାଁସଦା ବର ହେଇକି ଆସିଥିଲା ଚରଣପାଳରୁ। ତାପରେ ବାହାଘର ହେଇକି ଯାଇଥିଲୁ, ତ ଚରଣପାଳକୁ ଯାଇଥିଲୁ। ତ ସେଠି ରହିଲୁ। ରହିକି ଆମର 3 ବର୍ଷ ପାଖାପାଖି ହେଇଗଲା। ଆମର ଛୁଆ ପିଲା ହେଲେ, ଝିଅଟା ହେଇଛି। ତ ସିଏ ତ ଘରେ ରହିଲାନି, ଆମକୁ ଘରେ ଛାଡ଼ି ଦେଇକି ପଳେଇଲା। ତ ଆସିଲାନି। ତାଙ୍କ ବାପା ମା ଆମକୁ ହଇରାଣ କଲେ, ଖାଇତେ ପିଇତେ ଦେଲେନି, କଥା ହେଲେନି। ତ ମା ଯାଇକି ଆମକୁ ନେଇ ଆସିଲା। ସେ ଯାଇଥିଲା 3 ବର୍ଷ ପରେ। ଛୁଆ ମାନେ ଝିଅଟା ଛୋଟ ଥିଲା। ତ ଆମକୁ ତ ମୁଁ ତ କାମ କରିପାରିବିନି ନା ସେତେବେଳୁ, ତ ମୋତେ ଖାଇବା ପିଇବା ଦେଲାନି, ହଇରାଣ କଲେ, କଥାବାର୍ତ୍ତା ହେଲାନି। ତ ମା ଯାଇକି ଆମକୁ ନେଇ ଆସିଲା।
2014 ମସିହାରେ ମଣ୍ଡା ହାଁସଦାଙ୍କୁ ବିବାହ କରିଥିଲେ ଲବ ହାଁସଦା। ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନ କୁଶପଦା ଗାଁର ଭାଦାଉ ଟୁଡୁଙ୍କ ଝିଅ ମଣ୍ଡା ହାଁସଦାଙ୍କ ସହିତ ବୈଦିକ ରୀତିନୀତି ଅନୁସାରେ ଲବଙ୍କର ବିବାହ ହୋଇଥିଲା। ବାହାଘର ପରେ 3 ବର୍ଷ ଉଭୟଙ୍କ ବୈବାହିକ ଜୀବନ ଠିକ୍ଠାକ୍ ଚାଲିବା ପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲା। ସେତେବେଳେ ତାଙ୍କର ଗୋଟିଏ ଝିଅ ହୋଇସାରିଥିଲା। ତେବେ ଲବ ବାହାର ରାଜ୍ୟକୁ ଗଲା ପରେ ମଣ୍ଡାଙ୍କୁ ଶ୍ୱଶୁର ଘରର ହଇରାଣ କରିବା ଆରମ୍ଭ କରିଥିଲେ। ବାଧ୍ୟ ହୋଇ ମଣ୍ଡାଙ୍କ ମା ତାଙ୍କୁ ଘରକୁ ନେଇ ଆସିଥିଲେ।
ମାନେ ଇଏ ମୁଁ ସେଇଭଳିଆ ଜ୍ୱର ପଡ଼ିଗନି ଯେତେବେଳେ ମୋର ମେଡ଼ିକାଲରେ ଥିଲି, ସେମାନେ ବି ଆସିଲେ, ମୋର ସମୁଦି ମାନେ ଆସିଥିଲେ ଭଦ୍ରକରୁ, ଲବର ବାପା ବି ଆସିଥିଲେ, ବୁଝିଲେ ନା। ତାପରେ ମୁଁ ସେଠି ମୁଁ ରହିନି ଯେମିତି, ଆଉ ମୋର ଝିଅ ଆସିଥିଲା, ତା ସମୁଦି ଆସିଥିଲା। ତେଣୁକରି ତାପରେ କ'ଣ କଲେ ନା ନାଇଁ କହିଲେ, ଆଉ ଝିଅ ରହିଗଲା, ମାନେ 8-15 ଦିନ ରହିଗଲା, ହଁ, 10-15 ଦିନ ରହିଗଲା। ତାପରେ ଝିଅ ରହିଗଲା, ତାପରେ ତା ବାବା ସାଙ୍ଗେ ସାଙ୍ଗେ ଫେରିଗଲା। ସିଏ ହଇରାଣ କଲା କ'ଣ ନା ସିଏ ରହିଲା ନାହିଁ, ଆମ ଜ୍ୱାଇଁଟା ରହିଲା ନାହିଁ, ତା ବାପା ମା ହଇରାଣ କଲେ ନା। ତାପରେ ମୁଁ କହିନି, ମୁଁ ତ ଏଇନା ଦେହ ଭଲ ନାହିଁ, ମୁଁ ଯାଇପାରିବିନି। ତେଣୁକରି ଇଏ ତାର ମାକୁ କହିନି, ଆଉ ଯା ତୁ ନେଇ ଆସିବୁ ଆଉ ଝିଅକୁ ଆଉ।
ନେଲେ ସେଟା କ'ଣ ହେଲା, ଜ୍ୱାଇଁ ତ 3 ବର୍ଷ ରହିଲା, ଆଉ ତ ରହିଲା ନାହିଁ। ମୁଇଁ ଝିଅକୁ ଅବସ୍ଥା ଦେଖିକରି ମୁଇଁ ଆଣି ଆସିଲି। ସେତେବେଳେ ତାର ବାପା ଜ୍ୱର ହେଇଥିଲା, ଜ୍ୱର ହେଉଛି। ମୁଇଁ କହିଲି ଚାଲ ଯିବା ଝିଅ ଘରକୁ, ଝିଅକୁ ଆଣି ଆସିବ ନା ଦେଖି ଆସିବା କହିଲା ଯେ, ସିଏ କହିଲା ଯିବୁ ତମେ ଆଣି ଆସ। ମୁଁ ଯାଇକିରି ଝିଅଟା ଆଣି ଆସିଲି।
ସୋଲୋମିଙ୍କ ମୃତ୍ୟୁକୁ 5 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଏବେ ସୁଦ୍ଧା ଲବଙ୍କର ଦେଖା ମିଳୁନାହିଁ। ଲବ ଘଟଣାଠାରୁ ଦୂରେଇ ରହିଥିବା ବେଳେ ଗତ ଶନିବାର ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ଏକ ପୋଷ୍ଟ ଜାରି କରାଯାଇଛି। ହେଲେ ଏଯାଏଁ ପ୍ରତ୍ୟକ୍ଷ ଭାବେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଲବ ହାଁସଦା। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Oro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury